ବଲିଉଡରେ ଜଣେ ପପୁଲାର ଆକ୍ଟ୍ରେସ୍ ଭାବେ ପରିଚିତ ହୁଅନ୍ତି କରିଶ୍ମା କପୁର। ଜଣାଶୁଣା କପୁର ଖାନଦାନର ସୁନ୍ଦରୀ ଲଳନା କରୀନା କପୁରଙ୍କ ବଡ଼ ଭଉଣୀ ହେଉଛନ୍ତି କରିଶ୍ମା କପୁର। ତେବେ ଏତିକି କେବଳ ତାଙ୍କର ପରିଚୟ ନୁହେଁ, ଲୁଲୁ ନାମରେ ତାଙ୍କୁ ସମସ୍ତେ ଜାଣନ୍ତି। ଏହି ଚର୍ଚ୍ଚିତ ଅଭିନେତ୍ରୀ କରିଶ୍ମାଙ୍କର ଜନ୍ମ 25 ଜୁନ୍ 1974ରେ ମୁମ୍ବାଇରେ ହୋଇଥିଲା। 1992 ନିର୍ମିତ ଫିଲ୍ମ ପ୍ରେମ କଏଦୀରୁ ଆରମ୍ଭ ହୋଇଥିଲା ତାଙ୍କ ଫିଲ୍ମ ସଫର। ବଲିଉଡର ହାତଗଣତି ନାମକରା ଅଭିନେତ୍ରୀଙ୍କ ଭିତରୁ କରିଶ୍ମା କପୁର ହେଉଛନ୍ତି ଜଣେ, ଯାହାଙ୍କ ଲାଜବାବ ଅଭିନୟ ଓ ଆକର୍ଷଣୀୟ ନୃତ୍ୟରେ ଦର୍ଶକ ବିଭୋର ହୁଅନ୍ତି। ଅନାଡ଼ି, ଅନ୍ଦାଜ ଅପନା ଅପନା, ବିବି ନମ୍ବର ୱାନ୍, ହମ୍ ସାଥ ସାଥ ହୈ, ଫିଜା ଆଦି କେତେକ ଫିଲ୍ମରେ ଅଭିନୟ କରି ଦର୍ଶକଙ୍କ ମନ ଜିଣିଛନ୍ତି ସେ। ଡେଭିଡ୍ ଧୱନଙ୍କ ବ୍ଲକବଷ୍ଟର କମେଡି ଫିଲ୍ମ କୁଲି ନମ୍ବର ୱାନ୍ରେ ମାଳତୀ ଚରିତ୍ରରେ ଅଭିନୟ କରିଥିଲେ। ଏହି ଫିଲ୍ମଟି କମର୍ସିଆଲ ଫିଲ୍ମର ସଫଳତା ପାଇଥିଲା। ସେହିପରି ପ୍ରେମ ଶକ୍ତି, ଦୁଲାରା, ଅନ୍ଦାଜ, ଖୁଦାର, ସୁହାଗ, ରାଜାବାବୁ ଫିଲ୍ମରେ ତାଙ୍କର ନିଖୁଣ ଅଭିନୟକୁ ମିଳିଥିଲା ବହୁ ପ୍ରଶଂସା ଓ ପ୍ରଶସ୍ତି। ନିଜର ସୌନ୍ଦର୍ଯ୍ୟ ଓ ଅଭିନୟକୁ ନେଇ ବଲିଉଡ ଇଣ୍ଡଷ୍ଟ୍ରିରେ ଲଗାତାର ତିନିଥର ଜଣେ ଟପ୍ ଆକ୍ଟ୍ରେସ୍ ଭାବେ ନିଜ ଆସନ ବଜାୟ ରଖିପାରିଥିଲେ ସେ। 1997ରେ ଫିଲ୍ମଫେୟାର ସର୍ବଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର, 1998ରେ ଫିଲ୍ମଫେୟାର ଆୱାର୍ଡ, 1998ରେ ରାଷ୍ଟ୍ରୀୟ ଫିଲ୍ମ ପୁରସ୍କାର, 2001ରେ ଫିଲ୍ମଫେୟାର ଆୱାର୍ଡ ପାଇ ନିଜ ଦକ୍ଷତାର ପ୍ରମାଣ ଦେଇଛନ୍ତି। ବଲିଉଡର ଏହି ଜଣାଶୁଣା ଅଭିନେତ୍ରୀ କରିଶ୍ମା କପୁରଙ୍କ ଜନ୍ମଦିନରେ ପ୍ରଣାମ ଓଡ଼ିଶା ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।